ବିସିସିଆଇ ସୂତ୍ରରୁ ପ୍ରକାଶ, ଚାମ୍ପିୟନ ଟ୍ରଫି 2025 ଖେଳିବାକୁ ପାକିସ୍ତାନକୁ ଯିବ ନାହିଁ ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି ପାକିସ୍ତାନ ଆୟୋଜନ କରୁଥିବା ବେଳେ ଭାରତ ସେଠାକୁ ଯିବା ନ ଯିବା ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ ଏକ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସୂତ୍ରରୁ ଏକ ବଡ଼ ଖୁଲାସା ହୋଇଛି। ଚାମ୍ପିୟନ ଟ୍ରଫି 2025 ଖେଳିବାକୁ ଭାରତ ପାକିସ୍ତାନ ସମ୍ଭବତଃ ଯାଇନପାରେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଅଗଣିତ ଫ୍ୟାନ୍ସଙ୍କୁ ଲାଗିଛି ବଡ଼ ଝଟକା। ଏହା ପୂର୍ବରୁ ଗତ ଏସିଆ କପ୍ 2023 ସମୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଆୟୋଜନ କରୁଥିବା ବେଳେ ଟିମ୍ ଇଣ୍ଡିଆ ନିଜର ମୁକାବିଲା ହାଇବ୍ରିଡ୍ ମଡେଲ ଅନୁସାରେ ଶ୍ରୀଲଙ୍କାରେ ଖେଳିଥିଲା। ଏସିଆ କପ୍ ପାଇଁ ଭାରତ ପାକିସ୍ତାନ ଗସ୍ତ କରିନଥିଲା। ସୁରକ୍ଷା ପ୍ରସଙ୍ଗକୁ ଆଧାର କରି ଭାରତ ପାକିସ୍ତାନ ଗସ୍ତରୁ ଓହରି ଯାଇଥିଲା। ଏହା ମଧ୍ୟରେ ଚାମ୍ପିୟନ ଟ୍ରଫିକୁ ନେଇ ବିସିସିଆଇ ସୂତ୍ରରୁ ଗଣମାଧ୍ୟମକୁ କୁହାଯାଇଛି ଯେ ଦ୍ୱିପାକ୍ଷିକ ସିରିଜକୁ ଭୁଲିଯିବା ଉଚିତ। ଟିମ୍ ଇଣ୍ଡିଆ ସମ୍ଭବତଃ ଚାମ୍ପିୟନ ଟ୍ରଫି 2025 ପାଇଁ ପାକିସ୍ତାନ ଗସ୍ତ ନ କରିବା ଉଚିତ। ଭେନ୍ୟୁରେ ପରିବର୍ତ୍ତନ ବା ହାଇବ୍ରିଡ୍ ମଡେଲର ବ୍ୟବହାର କରାଯାଇପାରେ। ସୂଚନାଯୋଗ୍ୟ ଯେ ଚାମ୍ପିୟନ ଟ୍ରଫି 2025ରେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ସୂଚୀ ପ୍ରକାଶ କରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଫେବୃଆରୀ 9ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ମାର୍ଚ୍ଚ 9ରେ ସରିବ। ମାର୍ଚ୍ଚ 10 ରିଜର୍ଭ ଡେ ଭାବେ ରଖାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ବାଂଲାଦେଶ ରହିଥିବା ବେଳେ ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଆଫଗାନିସ୍ତାନ ରହିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, MK Odisha TV.